କାଲି ଆମର ପରୀକ୍ଷା ଅଛି, ଗଣିତ ପରୀକ୍ଷା ଅଛି। ପୁନରାଲୋଚନା ଆମେ କରିଦେଇଛେ। ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା, ଅଲଗା ସଂଖ୍ୟା, ଏକକ ପ୍ରକାଶ ସବୁ ପାଠ ଅଭ୍ୟାସ କରିଛେ। ଆଜି ସ୍ତମ୍ଭ ଗୁଣନ ଗୋଟେ କରିବା। ଦେଖ, ସ୍ତମ୍ଭ ଗୁଣନ ଏଇଭଳି ଭାବେ ପଡ଼ିବ ତମର। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଥିବ। କ ସ୍ତମ୍ଭରେ କେତେ ଗୁଡ଼ିଏ ଜିନିଷ ଲେଖା ହେଇଥିବ, ଖ ସ୍ତମ୍ଭରେ ଲେଖା ହେଇଥିବ। ଆମେ କାହାକୁ କୋଉଟା ମେଳ ହବ ପଢିକି ମେଳେଇବା। ଏଠି ଲେଖା ହେଇଛି 1000 ମିଶ୍ରଣ 40 ମିଶ୍ରଣ 4। 1000 ମିଶ୍ରଣ 40 ମିଶ୍ରଣ 4 ସମାନ କେତେ ହବ କହିଲ? 1044। ଆମେ ଏଇଠି 1044 ହେଇଛି, ଆକୁ ଆମେ ଗାର ଟାଣିକି ମେଳେଇବା। ଚତୁଃସପ୍ତତିତମ, ଚତୁଃସପ୍ତତିତମ, ସପ୍ତତିତମ 70, ଚତୁଃ ଲାଗିଲେ 74। ତେଣୁ କୋଉଠି 74 ଲେଖା ହେଇଛି? ଚତୁଃସପ୍ତତିତମ ଗାର ଟାଣି ମିଳେଇବା। 90 ଡିଗ୍ରୀ ଅଧିକ ଆମେ କଣ କରିବା? 90 ଡିଗ୍ରୀ ଅଧିକ କଣ? 90 ଡିଗ୍ରୀ ଅଧିକ, ଯୋଉ କୋଣର ପରିମାଣ 90 ଡିଗ୍ରୀ ଅଧିକ, ତାକୁ ଆମେ କଣ କହୁଛେ? ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣ କୋଉଠି ଲେଖା ହେଇଛି? ଏଠି ଲେଖା ହେଇଛି। ଆକୁ ଗାର ଟାଣିକି ମିଳେଇବା। କ ଖ ରଶ୍ମି, କ ଖ ରଶ୍ମି ହେଲେ କେମିତି ଲେଖା ହବ? କ ଖ ଦେଇକି ଆମେ ଏମିତି ଗୋଟେ ତୀର ଚିହ୍ନ ଦେଇକି ଏପଟେ ଦେଲେ ଏଇଟା କ ଖ ରଶ୍ମି। ତାପରେ 180 ଡିଗ୍ରୀର ଅଧା, 180 ଡିଗ୍ରୀର ଅଧା କେତେ? 90 ଡିଗ୍ରୀ। 90 ଡିଗ୍ରୀ ଆମେ କଣ କହୁଛେ? ସମକୋଣ କହୁଛେ। 180 ଡିଗ୍ରୀ ଅଧା ସମକୋଣ। ଆମେ ଏମିତି ଗାର ଟାଣିକି ମିଳେଇବା। ତାପରେ ମଧ୍ୟ ଆମେ ସିଧାରେ ସିଧାରେ ଲେଖିଲେ ମଧ୍ୟ ହବ। 1000 ମିଶାଣ 40 ମିଶାଣ 4 ସିଧାରେ ଏଇଟା ଲେଖିବା। ଚତୁଃସପ୍ତତମ ସିଧାରେ 74 ଲେଖିବା। ଏମିତି ସିଧା ସିଧାରେ ଲେଖିଲେ ବି ହବ। ଆଗ ଗାର 2 ନମ୍ବରଟା ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର ହବ। ସଂକ୍ଷିପ୍ତ ଉତ୍ତର ମଧ୍ୟ ଯଦି ପ୍ରଶ୍ନ ପଡ଼ିବ, ଆମେ ପ୍ରଶ୍ନ ବି ଲେଖିପାରିବା। ମନେକର ପଡ଼ିବ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର, ଗୋଟିଏ ତ୍ରିଭୁଜରେ ଅତି କମରେ କେତେଟା ସୂକ୍ଷ୍ମକୋଣ ରହିଛି କି ଡ୍ୟାସଟି ସୂକ୍ଷ୍ମକୋଣ, ଯାହା ଅଛି ପ୍ରଶ୍ନ ସଂକ୍ଷିପ୍ତ କରିଦେଲେ। ଗୋଟିଏ ତ୍ରିଭୁଜରେ ଅତି କମରେ କେତେଟା ସୂକ୍ଷ୍ମକୋଣ ରହିବ? ଦୁଇଟି ସୂକ୍ଷ୍ମକୋଣ ରହିବ। ଗୋଟିଏ ତ୍ରିଭୁଜରେ ଅତି କମରେ ଦିଟା ସୂକ୍ଷ୍ମକୋଣ ରହିବ। ତାପରେ ଦେଇଛି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାକୁ ଡ୍ୟାସ୍ କୁହାଯାଏ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାକୁ କଣ କହିବା? ତାକୁ ଆୟତ ଚିତ୍ର କହିବା। ହେଲା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ ତାକୁ ଆୟତ ଚିତ୍ର କହିବା। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କୋଣ ପରିମାଣ ସମାନ, ବାହୁର ଦୈର୍ଘ୍ୟ ସମାନ, କୋଣର 90 ଡିଗ୍ରୀ ହେଇଥିବ, ତାକୁ ଆମେ କଣ କହିବା? ବର୍ଗ ଚିତ୍ର କହିବା। ତାପରେ ଦେଖ, ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ହେଲା 360 ଡିଗ୍ରୀ। ତ୍ରିଭୁଜ ହେଲେ 180 ଡିଗ୍ରୀ, ଚତୁର୍ଭୁଜ ହେଲେ 360 ଡିଗ୍ରୀ। ହେଲା, ଏଇଟା ତ୍ରିଭୁଜ, ଏଇ ଚତୁର୍ଭୁଜ, ଏଇଟା ଦେଖ ଚତୁର୍ଭୁଜ। ଏ ଚତୁର୍ଭୁଜର ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ ପରିମାଣ ହେଉଛି 360 ଡିଗ୍ରୀ। ମନେକର ଚତୁର୍ଭୁଜରୁ ଆମେ ଦିଟା ତ୍ରିଭୁଜ କରିବା। କେତେଟା ତ୍ରିଭୁଜ ହେଲା? ଗୋଟେ ଗୋଟେ। ଏଇ ଗୋଟେ ତ୍ରିଭୁଜର ପରିମାଣ, ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ଏଇ ତ୍ରିଭୁଜର ପରିମାଣ ମଧ୍ୟ 180 ଡିଗ୍ରୀ। 180, 180 ମିଶିଲେ 360 ଡିଗ୍ରୀ। ଏଇ ତ୍ରିଭୁଜର ଏଇଟା ହେଉଛି କର୍ଣ୍ଣ। ଆମେ ଦ୍ୱିତୀୟ ଶ୍ରେଣୀ ପଢିଥିଲେ, ଏଇ ତ୍ରିଭୁଜର ଏଇଟା ହେଉଛି କର୍ଣ୍ଣ। ରେ ଦେଖ, ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ ସରଳ କଣ ସୃଷ୍ଟି ହୁଏ ନା ସରଳ ରେଖା ସୃଷ୍ଟି ହୁଏ। ବିପରୀତ ରଶ୍ମି ଗୋଟେ, ଏଇଟା ରଶ୍ମି, ଏଇ ଦିଟା ବିପରୀତ ରଶ୍ମି ଗୋଟେ ଜାଗାରେ ଗୋଟେ ଦିଗ ବାହାରିକି ଦି ପଟେ ଯୋଗ ହେଲେ, ଗୋଟେଠୁ ଦି ପଟ ଦିଟା ରଶ୍ମି ଗୋଟେ ଜାଗାରେ ସଂଯୁକ୍ତ ହେଲେ ତାକୁ ଆମେ ସରଳ ରେଖା ସୃଷ୍ଟି ହୁଏ ବା ଏଇଟାକୁ ସରଳ ରେଖା କହିବା। ହେଲା, ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ ସରଳ ରେଖା ସୃଷ୍ଟି ହୁଏ। ଏଇପରି ଭାବେ ଶୂନ୍ୟସ୍ଥାନ ଏଇଟା ଜ୍ୟାମିତିରେ କଲି। ତମର ମଧ୍ୟ ଯୋଉ ଗଣିତ ପଢୁଛ, ସେଥିରୁ ମଧ୍ୟ ଶୂନ୍ୟସ୍ଥାନ ପଡ଼ିବ। ବାର ବାର ଗଣିତ ଯାହା ପଢ଼ାଇଛି ଅଭ୍ୟାସ କରିବ। କାଲି ତମର ପରୀକ୍ଷା ଅଛି। ସମସ୍ତଙ୍କୁ ବେଷ୍ଟ ଅଫ୍।